ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମେଲବର୍ଣ୍ଣରେ ମୁକାବିଲା ଜାରି ରହିଛି। ଟେଷ୍ଟର ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ଘରୋଇ ଅଷ୍ଟ୍ରେଲିଆ ବୋଲରଙ୍କ ଉଚିତ ମୁକାବିଲା କରିନପାରି ମାତ୍ର 189 ରନ୍ରେ ଅଲ୍ଆଉଟ୍ ହୋଇଛି। ଯୁବ ଅଲରାଉଣ୍ଡର କ୍ୟାମରୁନ୍ ଗ୍ରୀନ୍ ଶାଣିତ ବୋଲିଂ କରି 10 ଓଭରରେ ଦକ୍ଷିଣ ଆଫ୍ରିକାର ଅଧା ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଛନ୍ତି। ଅଲରାଉଣ୍ଡର କ୍ୟାମରୁନ୍ ଗ୍ରୀନ୍ 10.4 ଓଭରରେ 27 ରନ୍ ଦେଇ ପାଞ୍ଚଟି ସଫଳତା ହାସଲ କରିଛନ୍ତି। ସେ ସେନ୍ ୱାର୍ନଙ୍କ ପରେ ପ୍ରଥମ ଅଷ୍ଟ୍ରେଲିଆ ବୋଲର, ଯିଏ ବକ୍ସିଂ ଡେ ଦିନ କୌଣସି ଟେଷ୍ଟରେ ପାଞ୍ଚ ୱିକେଟ୍ ହାସଲ କରିବାର ଖେଳାଳି ହୋଇପାରିଛନ୍ତି। କ୍ୟାମରନ୍ ଗ୍ରୀନଙ୍କ ଘାତକ ବୋଲିଂ କାରଣରୁ ଦକ୍ଷିଣ ଆଫ୍ରିକା ନିଜର ଶେଷ ପାଞ୍ଚ ୱିକେଟ୍ କେବଳ 10 ରନ୍ ବ୍ୟବଧାନରେ ହରାଇଥିଲା। କ୍ୟାମରୁନଙ୍କ ବୋଲିଂରେ ଦକ୍ଷିଣ ଆଫ୍ରିକାର ଟିବି ବ୍ରୁଅନ୍, କେ ୱିରେୟନ୍, ମାର୍କ ୟେନସନ୍, କାଗିସୋ ରାବିଡା ଏବଂ ଏନଗିଡି ଶିକାର ହୋଇଛନ୍ତି। ତେବେ 23 ବର୍ଷୀୟ Cameron green Indian premium league 2023 ନିଲାମରେ ମୋଟା ଅଙ୍କର ଅର୍ଥରାଶିରେ ନିଲାମ ହୋଇଛନ୍ତି। ସେ ଏହି ସଂସ୍କରଣର ଦ୍ୱିତୀୟ ସବୁଠୁ ମହଙ୍ଗା ଖେଳାଳି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।